ବାପା, ଆପଣ ଖାଇଲେନି କ'ଣ ପାଇଁ ମୁଁ ଜାଣିଛି। ପୂରବୀ ତରକାରୀ ଅଲଣା ଲୁଣିଆ କରିଦିଏ, ସେଇଥିପାଇଁ ମୁଁ ନିଜେ ଜଳଖିଆ ତିଆରି କରି ଆସିଛି। ଆସନ୍ତୁ ଖାଇବେ।
ତମେ ଭୁଲ ବୁଝିଛ ବୋଉ। ମୁଁ କେବେ କାହା ରାନ୍ଧିବାକୁ ନେଇ କେବେ କିଛି କହିଛି? କେବେ ଭାବିଛି କିଏ ଭୁଲ ରାନ୍ଧୁଛି, କିଏ ଠିକ୍ ରାନ୍ଧୁଛି?
ସେଇଥିପାଇଁ ତ ଭଲ ଲାଗେ, ଆପଣ କିଛି ବି ନ ବାଛି ସବୁ ଖାଇଦିଅନ୍ତି। କିନ୍ତୁ ଆପଣଙ୍କ ମୁହଁକୁ ଦେଖି ମୁଁ ଜାଣିପାରେ ଆପଣଙ୍କୁ କାହା ହାତ ରନ୍ଧା ଭଲ ଲାଗେ।
ପୂରବୀ ହାତ ରନ୍ଧାକୁ ନେଇ ତମେ ଏମିତି କେମିତି ଭାବିପାରିଲ? ସେ ଭଲ ରାନ୍ଧେ, ବହୁତ ଭଲ ରାନ୍ଧେ। ତମେ ମୋ ମୁହଁ ଦେଖି ଏତିକି କେମିତି ଜାଣିପାରିନ? ତା ରାନ୍ଧିବା ପାଇଁ ମୁଁ ଖାଇଲିନି, ତମେ ଏଇଆ ଭାବିଛ?
ନାଇଁ ନାଇଁ ବାପା, ମୁଁ ଜାଣିଛି ସିଂହଦ୍ୱାରେ କ'ଣ ଘଟିଛି। ମାର୍ଜନା ନ ହେବା ଯାଏ ଠାକୁର ଉପବାସରେ ରହିବେ। କିନ୍ତୁ ଆପଣ ଡାଇବେଟିସ୍ ପେସେଣ୍ଟ, ମେଡ଼ିସିନ ଖାଉଛନ୍ତି। ମାର୍ଜନା କେତେବେଳେ ସରିବ କେଜାଣି। ଆପଣ ଏମିତି ଉପବାସରେ ରହିଲେ ଆପଣଙ୍କ ଦେହ ଖରାପ ହେବ ବାପା।
କିଛି ହେବନି। ମୋ ଇଷ୍ଟ ନ ଖାଇବା ଯାଏ ମୁଁ ଖାଇବିନି। ତମେମାନେ ସମସ୍ତେ ଯାଅ ଖାଇବ।
ଆପଣ ନ ଖାଇଲେ ବୋଉ ଖାଇବେନି, ସାରା ପରିବାରର କେହି ଖାଇବେନି। ଏମିତି ହେଲେ ଆପଣଙ୍କୁ କ'ଣ ଭଲ ଲାଗିବ ବାପା?
ନା ନା, ତମେମାନେ ଖାଇବା କଥା ତ ମୁଁ ମନା କରିନି। ମୁଁ ଏ ଘରର ମୁରବୀ, ମୋ ଇଷ୍ଟ ଖାଇବେନି ମୁଁ ଖାଇଦେବି? ମୁଁ ତମମାନଙ୍କୁ ନିଜେ କହୁଛି, କେହି ଉପବାସ ନ ରହି ସମସ୍ତେ ଖାଅ।
ଆଜିକାଲି ନବରଙ୍ଗ ବାହାରୁଛି। ଆରେ ଇଏ କୁଆଡ଼େ ପୁଣି ଆସିଗଲାଣି?
ମୋତେ ଡାକୁଥିଲେ ବାପା?
ହଁ ମା, ମୁଁ ଖାଉନି ବୋଲି ଏ ଘରେ କେହି ଖାଆନ୍ତୁ ନ ଖାଆନ୍ତୁ, ତମେ ଖାଇବ। ସେଇ ନ ଖାଇବା ପାଇଁ ସେଦିନ ତମେ ଅଚେତ ହେଇ ପଡ଼ିଯାଇଥିଲ।
କେହି ନ ଖାଇଲେ ମୁଁ କେମିତି ଖାଇବି ବାପା?
ତନୁ, ବୋଉଙ୍କୁ ଡାକ, ତମେମାନେ ସମସ୍ତେ ଖାଇବ ଯାଅ।
ଆଜ୍ଞା ବାପା।
ଆରେ ମା, ତମ ବାପାଙ୍କ କଥାକୁ ନେଇ ତମର କାନ୍ଦିବାଟା ଠିକ୍ ନୁହେଁ। କାଲି ରାତିରେ ଘଟିଥିବା ଘଟଣାକୁ ମୁଁ ମନରୁ ଭୁଲି ଯାଇଛି, କିନ୍ତୁ ତମେ ଯଦି ସେ ବିଷୟରେ କାହା ପାଖରୁ କିଛି ଶୁଣିଛ, ତାକୁ ମନରୁ କାଢ଼ିଦିଅ।
ଆରେ ବା, ୟା କାନ୍ଦ ୟାଙ୍କୁ ଏତେ ବାଧୁଛି? ତାହେଲେ ତ ମୁଁ ୟାକୁ ଦିନ ରାତି କନ୍ଦେଇବି, ହସି ହସି କନ୍ଦେଇବି। ବ୍ୟସ୍ତ ହନି ଲୋ ମା।
ଆଉ କିଛି କହିବ ମା?
ମୋ ବାପା ଯଦି କିଛି ଭୁଲ କରିଛନ୍ତି, ଆପଣ ତାଙ୍କୁ କ୍ଷମା କରିଛନ୍ତି, ସେତିକି ଦୟା ମୋ ଉପରେ କରିଛନ୍ତି। ମୁଁ ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିବି ବାପା।
ଆରେ ନା ନା, ଦୟା ନୁହେଁ, ମଣିଷ ମାତ୍ରକେ ଭୁଲ ଅଛି। କଳାକାର ଲୋକ ସିଏ, ଭାବପ୍ରବଣ ଲୋକ। ଛାଡ଼ ସେ କଥା, ମୁଁ ସେ କଥା ଭାବୁନି। ମୁଁ ଚିନ୍ତା କରୁଛି ମୋ ଇଷ୍ଟଙ୍କ କଥା। କାହିଁକି ମୋ ପ୍ରଭୁ, ମୋ ନାରାୟଣ ଗୋସାଇ ଏମିତି ଜଟିଳ ପରିସ୍ଥିତିରେ ମୋତେ ପକାଉଛନ୍ତି? କେମିତି ଏଥିରୁ ଉଦ୍ଧାର ମିଳିବ ସେଇ ଭାବନାରେ ଦିନ କଟୁଛି।
ନିଆଁକୁ ଆଣି ଅଣ୍ଟିରେ ପୁରଉଛ, ଇଷ୍ଟଙ୍କୁ ଦୋଷ କ'ଣ ଦଉଛ?
ବାପା, ମୁଁ ହସ୍ପିଟାଲ।
ଜଟୁ ଫୋନ୍ କଲା କି? ହ୍ୟାଲୋ ଜଟୁ, ହ୍ୟାଲୋ।